ମୁଁ ଦେଖ, ଜୟ ଜଗନ୍ନାଥ। ମୁଁ ଅର୍ଜୁନ ବେହେରା, ପୁରୁଷୋତ୍ତମପୁର ବ୍ଲକ, ପୁରୁଷୋତ୍ତମପୁର ପଞ୍ଚାୟତ ଏନ୍ଏସିର। ମୁଁ କହୁଛି କି ଆମର ଏଠି ଭୂତ ସର୍ସିଂରେ ଯେଉଁ ଅଛି କି ଏଇଠି ଆମର ଯେଉଁ ସ୍କୁଲ, କି ଏଇଟା ଆମେ ଗୋଟେ ରୁମ୍ରେ 20 ଲୋକ ପାଇଁ ଆମ ସିଷ୍ଟମ୍ ଅଛି, କିନ୍ତୁ କିଛି ଆମେ ରୋଲ୍ସ ମାନେ କି ଯେଉଁ ଦେଇଛନ୍ତି ସେ ପ୍ରକାର ଆମେ କିଛି ବି ଫଲୋ କରିପାରୁନୁ। କାହିଁକି ନା ଏଇଠି ଆମର ସବୁ କିଛି ପ୍ରୋବ୍ଲେମ୍ ହେଉଛି କି ଏଇଠି ଆମର ବେଡ୍ ଲାଗି ଲାଗି ରହୁଛି। ଆପଣ ଦେଖନ୍ତୁ, ଏଇଠି ସାମ୍ନାରେ ଦେଖନ୍ତୁ, ସବୁଗୁଡ଼ା ବେଡ୍ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏମିତି ଆମେ ବେଡ୍ ଯଦି ଲାଗି ଲାଗି ରହିବା, ଆମେ ରୋଲ୍ସ କେମିତି ଫଲୋ କରିବୁ? ପ୍ଲସ୍ ଲୋକମାନେ ପ୍ରୋବ୍ଲେମ୍ କଲେ ଆପଣମାନେ କହୁଛନ୍ତି କି ରୋଲ୍ସ ମାନେ ଓଡ଼ିଆ ଲୋକମାନେ ଫଲୋ କରୁନାହାନ୍ତି। ଆମେ ଏତିକି ବେଡ୍ରେ କାହିଁକି ଆମ ଡିଷ୍ଟାନ୍ସ କାହିଁ କୋଉଠି କୋଉଠି ବି ନାହିଁ। ଦେଖନ୍ତୁ, ଏମିତି ଲୋକ ଯଦି ଶୋଇବ ତ ବେମାର ହେବେ ନା। କିଏ କାହାକୁ ଆପଣ କାହାକୁ ଚିହ୍ନିଛନ୍ତି? ଚିହ୍ନିଛ କାହାକୁ? କାହାକୁ ଚିହ୍ନ? ତମେ କାହାକୁ ଚିହ୍ନିଛ ଭାଇ? କାହାକୁ ଚିହ୍ନିନ? ତମେ କାହାକୁ ଚିହ୍ନିଛ ଭାଇ? ଟୋଟାଲ ଚିହ୍ନିନ। ତ ଆମକୁ ବେମାର ଅଟୋମେଟିକ ଆସିବ କି ନାହିଁ? ଆସିବ ନା। ତ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରିପାରୁଛି ଏଠି? ଆମେ କିଛି ବି ଏଠି କରିପାରୁନୁ। ମାନେ ଆମେ କି କମ୍ପ୍ଲେନ୍ ଗୋଟେ ଥର ଆମେ କମ୍ପ୍ଲେନ୍ ବି ଦେଇ ସାରିଛୁ। ଆମେ ଗୋଟେ ଥର ଆମେ କମ୍ପ୍ଲେନ୍ ଦେଇ ସାରିଛୁ। ସେ କହୁଛନ୍ତି ଆମେ କିଛି ବି କରିପାରିବୁନି କି ଏଇଠି ଆପଣମାନେ କି ଆଡଜଷ୍ଟ ହେଇକି ଚଳନ୍ତୁ। ଆଡଜଷ୍ଟ କେମିତି ହଉ? ଫାଷ୍ଟ ଆମେ ଯଦି ଜଣକୁ ଯଦି ବେମାର ଆଟାକ୍ କରିବ ତ ଆମର ସମସ୍ତଙ୍କୁ ହେଇପାରିବ, ବୁଝିଲେ କି? ତ ଏ ଭିଡ଼ିଓକୁ ଜ୍ୟାଦା ସେ ଜ୍ୟାଦା ସେୟାର କରିବ, ଅଧିକରୁ ଅଧିକ ସେୟାର କରିବ। ଭୂତ ସରସିଂହ। ମୋ ନାଁ ହେଉଛି ଅର୍ଜୁନ ବେହେରା, ପୁରୁଷୋତ୍ତମପୁର ଗ୍ରାମ, ପୁରୁଷୋତ୍ତମପୁର ପଞ୍ଚାୟତ, ବ୍ଲକ ପୁରୁଷୋତ୍ତମପୁର, ଚାଙ୍ଗୁରିଆପଦର ସାହି, ମେନ୍ ରୋଡ, 2 ନମ୍ବର ୱାର୍ଡ। ଆମର ନମ୍ବର ହେଉଛି 2 ନମ୍ବର, 2 ନମ୍ବର ୱାର୍ଡରେ ମୁଁ କହୁଛି। ମୁଁ ପୁରୁଷୋତ୍ତମପୁର ଜଣେ ଅଛି, ବାକି ଅଲଗା ଗାଁର ଲୋକ ଅଛନ୍ତି, କିନ୍ତୁ କେହି ଏଠି ସିଷ୍ଟମ ଠିକ୍ ନାହିଁ। ଆମର ଏଠି 100 ଲୋକ ରହୁଛନ୍ତି, ଗୋଟେ ରୁମ୍ରେ 20 ଲୋକ, କିନ୍ତୁ ଏଠି ଟୋଟାଲ ଡିଷ୍ଟାନ୍ସ ନାହିଁ। ତ ଜଣକୁ ଯଦି ବେମାର ହେଲେ ତ ସମସ୍ତଙ୍କୁ ଆମର ହବ। ତ ଆମେ କେମିତି ଚଳିବୁ? ଖାଇବାଟା ଛାଡ଼ନ୍ତୁ, ଆମେ ଖାଇବାଟା କିଛି ଆମେ କୋଶ୍ଚିନ୍ କରୁନୁ। ମେନ୍ ହେଲା ଆମକୁ ଟିକେ ଫରକ ଦରକାର। ବେଡ୍ ତ ନାହିଁ, ଗୋଟେ ବେଡସିଟ୍ ଗୋଟେ ପଟିଲେ ଆପଣ ଚଳିଯିବେ ଏଠି। ସେଥିରେ ମାନେ କିଛି ଆମେ ସେଥିରେ ଭାବୁନୁ, ଆମକୁ ଦରକାର କି ଟିକେ ଫରକ ଫରକ ଜାଗା ଦରକାର, ବୁଝିଲେ କି ନାହିଁ? ଏତିକି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତମେ କାହାକୁ ଚିହ୍ନିଛ ଭାଇ? ହଁ। ଦେଖନ୍ତୁ, ଏତିକିରେ ଆମେ ଲୋକ କେମିତି ଚଳିବେ, ଆପଣ ଫାଷ୍ଟ ଏଇଟା ଧ୍ୟାନ କରନ୍ତୁ, ତାପରେ ଦେଖନ୍ତୁ। ଭାଇ, ତମେ କାହାକୁ ଚିହ୍ନିଛ? ଚିହ୍ନିନ? ତମ ବେଡକୁ ତମେ ଆସ। ତମର କୋଉ ବେଡ୍ ଭାଇ? ଆସ ଏପଟେ। ଦେଖନ୍ତୁ, ଏତିକି ଏତିକି ଫରକ, ଗୋଟେ ଲୋକ କେମିତି ଚଳିବେ? ତ ଆମେ ରୋଲ୍ସ ଯଦି ଜଣକୁ ବେମାର ହବ ତ ଦ୍ୱିତୀୟ ଲୋକକୁ ବି ଆମର ବେମାର ଷ୍ଟାର୍ଟ ହବ ନା। ତ କହୁଛନ୍ତି ଓଡ଼ିଆ ଲୋକ କିଛି ରୋଲ୍ସ ଫଲୋ କରୁନାହାନ୍ତି, ଏଠି ପାଚିରି ଡେଇଁକି ପଳଉଛନ୍ତି। ତ ରୋଲ୍ସ କେମିତି ଫଲୋ କରିବେ? ଏସବୁ ତ ପ୍ରୋବ୍ଲେମ ହବା ନା। ଫାଷ୍ଟ ଗଭର୍ଣ୍ଣମେଣ୍ଟ ଭୁଲ କରିବ, ପ୍ଲସ୍ ଆମକୁ ଦୋଷ ଦେବେ। ମାନେ କି ଯେଉଁମାନେ କି ମଜୁରୀ ଲୋକ ସୁରାଟରୁ ଆସିକି ଏଠି ସବୁ ବେମାର ଫେଲ ହଉଛନ୍ତି। ତ ଫାଷ୍ଟ ଆପଣ ଟ୍ରିଟମେଣ୍ଟ କରିକିରି ନେଇକି ଆସନ୍ତୁ ଫାଷ୍ଟ ଓଡ଼ିଶାକୁ। ବ୍ରହ୍ମପୁର ବି ଟ୍ରିଟମେଣ୍ଟ ହେଇସାରୁ, ସାନିଟାଇଜର ନାହିଁ, କିଛି ନାହିଁ। ତ ଏଇଠି ରଖୁଛି। ଜୟ ଜଗନ୍ନାଥ।